Welcome to Home Education Today. ଆଜି ଜାଣିବା ଯେକୌଣସି ସଂଖ୍ୟାର ବର୍ଗ ବାହାର କରିବା କୌଶଳ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏ ଭିଡ଼ିଓ ମାଧ୍ୟମରେ ମୁଁ ତିନୋଟି ସଂଖ୍ୟାର ସ୍କୋୟାର ବାହାର କରିବି, ମାନେ ବର୍ଗ ବାହାର କରିବି। ପ୍ରଥମ ଦୁଇଟା ବର୍ଗ ଏକା ଟାଇପ୍ର ରହିବ। ପ୍ରଥମଟି ମୁଁ ଆପଣଙ୍କୁ ବୁଝେଇବି, ଦ୍ୱିତୀୟଟିକୁ ନିଜେ କରିବି ଏବଂ ତୃତୀୟ ଯେଉଁ ସଂଖ୍ୟାର ବର୍ଗ ବାହାର କରିବି, ସେ ସଂଖ୍ୟାର ପ୍ରଥମ ଦୁଇଟାରୁ ଟିକେ ଅଲଗା ଆସିବ। କାରଣ ଆପଣ ତିନିଟା ଯାକ ସଂଖ୍ୟାର ଯଦି ସ୍କୋୟାର ଆପଣ ଦେଖିବେ ମୋର ଶେଷ ହେଲା ଯାଏଁ ଭିଡ଼ିଓ, ତାହେଲେ ଆପଣ ଅତି ସହଜ ଭାବରେ ଯେକୌଣସି ସଂଖ୍ୟାର ବର୍ଗ ବାହାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଗୋଟେ ନମ୍ବର ଅଛି, ବାହାର କଲି 23, 23। ଏ ସଂଖ୍ୟାର ଆମେ ସ୍କୋୟାର ବାହାର କରିବା, ବୁଝିଲ? ସଂଖ୍ୟାର ସ୍କୋୟାର ବାହାର କରିବା, ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିବା ପୂର୍ବରୁ ଆପଣ ପ୍ରଥମେ ମନେ ରଖିବାକୁ ପଡ଼ିବ 10, 20, 30, 40, 50, 60, ଏମିତି ଯେଉଁ ସଂଖ୍ୟା ଅଛି, 70, 80, 90। ତାପର ସଂଖ୍ୟା ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ମାଧ୍ୟମରେ କହିବି ଏଇଟା କେମିତି। ଯଦି ଏଇ ଯେଉଁ ସଂଖ୍ୟା ଯାକ ଅଛି, ଏତିକି ପ୍ରଥମେ ଆପଣ ମନେ ରଖିବାକୁ ପଡ଼ିବ, କାହିଁକି ନା ଯେଉଁ 23 ଅଛି, ଏ ସଂଖ୍ୟାମାନଙ୍କ ମଧ୍ୟରେ କେଉଁ ସଂଖ୍ୟା ସହିତ କେତେ ମିଶେଇଲେ ଆପଣଙ୍କ 23 ଆସିବ, ସେଇଟା ପ୍ରଥମେ ଆପଣ ଦେଖିବାକୁ ପଡ଼ିବ ନା। ଏବେ ଯେଉଁ ସଂଖ୍ୟା ଯଦି 23 ଅଛି, ଆପଣମାନେ ଜାଣିଛନ୍ତି, ଯଦି 20ରେ, ଏ ଯେଉଁ 20 ଅଛି, 20ରେ ଯଦି ଆପଣ 3 ମିଶେଇ ଦେବେ, ତାହେଲେ 23 ଆସିବ। ବାସ୍, ଏଇ ଜିନିଷକୁ ଯଦି ଆପଣ 20 ପ୍ଲସ୍ 3 ବାହାର କରିଦେଲେ, ତାହେଲେ ଆପଣ ବର୍ଗ ଯେକୌଣସି ସଂଖ୍ୟାର ବାହାର କରିପାରିବେ। ଦେଖନ୍ତୁ, 23ରେ କେମିତି ଆପଣ ବର୍ଗ ବାହାର କରିପାରିବେ। ଏଠି ଅଛି 20 ପ୍ଲସ୍ 3, କାରଣ ଆମେ ଜାଣିଛେ 20 ପ୍ଲସ୍ ଯଦି 3 କରିବା, ମିଶେଇବା, ତାହେଲେ 23 ଆସିବ। ପ୍ରଥମେ 23 ବି ଆସିବ। 23ର ସ୍କୋୟାର ବାହାର କରିବା ବା ବର୍ଗ ବାହାର କରିବା। ଏ ଯେଉଁ ଆସିଲା 20 ପ୍ଲସ୍ 3, ପ୍ରଥମେ କେତେ ମିଶେଇଲେ କହୁଛି ନା 3 ମିଶେଇଲେ। ପ୍ରଥମେ ଏ 3କୁ କ'ଣ କରିବେ? ଏଥିରେ ଆଣିକି ମିଶେଇ ଦେବେ। 23ର ସ୍କୋୟାର ବାହାର କରିବା, ବର୍ଗ ବାହାର କରିବା। ଏ 3କୁ ଆଣିକି ଏଥିରେ ମିଶେଇବେ, ତ କେତେ ହେବ? 23 ପ୍ଲସ୍ 3, ତ ଆପଣଙ୍କର ଆସିଗଲା 26, ବୁଝିଲ? ଏ ଯେଉଁ 26 ଆସିଲା, ଆକୁ ରଖନ୍ତୁ। ପୁଣି ଏଠି ଚାଲନ୍ତୁ। ଏଠି ଯେଉଁ ଗଲା ପରେ 20 ପ୍ଲସ୍ 3 ଅଛି, ଆମେ 3ର 3 ଏଥିରେ ମିଶେଇଲେ, ପୁଣି ଏଥିରେ ଅଛି 20। ଏଇ କାମ ସରିଲା। ପୁଣି ଆ କାମ ଦେଖିବା। 20, ଯେଉଁ 20 ଅଛି, ଆପଣ ପ୍ରଥମେ ଦେଖିବାକୁ ପଡ଼ିବ 10ର କେତେ ଗୁଣ 20 ନା, ଆମେ ସମସ୍ତେ ଜାଣିଛେ 10ର 2 ଗୁଣ ହେଉଛି 20, 10ର 2 ଗୁଣ 20। ତ ଏ 2କି କ'ଣ କରିବେ? ୟା ସହିତ ଯେଉଁ ଆସିଥିବ 26, ମାନେ 3 ମିଶେଇଲା ପରେ ଯେଉଁ ଆସିଥିବ 26, ଏ 2କୁ ଏଥିରେ ଗୁଣନ କରିବେ। ତ 23, 26 ମଲ୍ଟିପ୍ଲିକେସନ୍ ବା ଗୁଣନ 2, ଏ ଯେଉଁ 20 ଅଛି, ମାନେ 20, 10ର 2 ଗୁଣ 20, ଆକୁ ଗୁଣନ କରିବେ। ତ 26କୁ 2 ଦ୍ୱାରା ଗୁଣନ କଲେ କେତେ ଆସିବ ନା 52 ଆସିବ। ଆପଣ ଗୁଣନ କରିବେ, ଗୁଣନ କଲା ପରେ 52 ଆସିବ। ଇଏ ଆପଣଙ୍କର ଅଧା ଆନ୍ସର୍ ଆସିଗଲାଣି। ଆପଣମାନେ ଏବେ ଦେଖିପାରୁଛନ୍ତି, 52 ଯେଉଁ ଆସିଲା, ଆପଣଙ୍କର ଅଧା ଆନ୍ସର୍ ଆସିଗଲାଣି। ପୁଣି ଆଉ ଯେଉଁ ଅଧା ରହିଲା ଆନ୍ସର୍ କେମିତି ଆସିବ ନା 52 ଆସିଲା। ପୁଣି ଆପଣ ଏଠି ଚାଲନ୍ତୁ। ଏଠି ଗଲା ପରେ ଦେଖନ୍ତୁ, ପ୍ରଥମେ 3କୁ ମିଶେଇଲେ, ପୁଣି 20ର 10ର ଯେଉଁ କେତେ ଗୁଣ 20 ବାହାର କଲେ, ଏଥିରେ ଗୁଣିଲେ। ପୁଣି ଏ କାମ ସରିଲା ପରେ ଏ କାମ ପାଖକୁ ଯାଆନ୍ତୁ, 3 ପାଖକୁ ଯାଆନ୍ତୁ। ଯେଉଁ ଆପଣ 3 ମିଶେଇଛନ୍ତି, ଯେତେ ମିଶେଇଛନ୍ତି ଯେଉଁ ମାନେ ସଂଖ୍ୟା ସହିତ, ତାହାର ସ୍କୋୟାର ବାହାର କରନ୍ତୁ। ତ 3ର ସ୍କୋୟାର ବାହାର କରିବେ। ଏ ଯେଉଁ 3ର ତାର ସ୍କୋୟାର ବାହାର କରିବେ। ତ 3ର ସ୍କୋୟାର କେତେ? 9। ତ ଆପଣ କ'ଣ କରିବେ? ତ 3ର ସ୍କୋୟାର ବାହାର କଲେ ଏ 9ଟାକୁ କ'ଣ କରିବେ? ଏଥିରେ ଆଣିକି ପାଖରେ ଲେଖିଦେବେ। ତ କେତେ ଅଛି ଇଏ? 52। ଇଏ ଆସିଲା 9। ଇଏ ଆସିଗଲା ଆପଣଙ୍କର ଆନ୍ସର। ତ ଦେଖିଲେ ଅତି ସହଜରେ କିପରି 23ର ବର୍ଗକୁ ମୁଁ ବାହାର କରିକି ଆନ୍ସର ଆଣିଲି। 52 9, ମାନେ 52 ଆସିଲା ପ୍ରଥମେ, ତାପରେ 9 ଆସିଲା। ତ 529 ହେଉଛି ଆପଣଙ୍କର 23ର ଆନ୍ସର। ତ ଆପଣମାନେ ଦେଖିଲେ ଏ ଭିଡ଼ିଓକୁ କେମିତି ଅତି ସହଜରେ ବାହାର କଲି। ତ ଆପଣମାନେ ଏଇଟା ବୁଝେଇଲି ଏକ୍ଜାମ୍ପଲ୍ ମାଧ୍ୟମରେ। ଚାଲନ୍ତୁ ଅନ୍ୟ ଗୋଟେ ଭିଡ଼ିଓରେ ଆମେ ଦେଖିବା କିପରି ବାହାର କରାଯାଉଛି। ଚାଲନ୍ତୁ ଅନ୍ୟ ଗୋଟେ ଭିଡ଼ିଓ ଦେଖିବା।
ମୁଁ ଆପଣମାନଙ୍କ ଆଗରୁ 23ର ବର୍ଗ ବାହାର କଲି, ଯାହା ଆସିଲା 529। ଏବେ ଦେଖିବା 32, 32ର ବର୍ଗ କେତେ କେମିତି ବାହାର କରିବେ ଆଉ କେତେ ବାହାରିବ। ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି, 32 ପାଖରେ କିଏ ଅଛି ନା 30 ଅଛି। 30ରେ ଯଦି ଆମେ 2 ମିଶାଇ ଦେବା, ତାହେଲେ ଆପଣଙ୍କର ଆସିଯିବ 32। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଅନୁସାରେ କେମିତି କହିଥିଲି ନା, ଯେଉଁ 32 ଅଛି, ଯଦି 2 ଏଥିରେ 30ରେ 2 ମିଶାଇଲେ 32 ଆସୁଛି। ତ ଏ 2କି ନେଇକି ପ୍ରଥମେ କ'ଣ କରିବା? ଆ ସହିତ ପ୍ଲସ୍ କରିଦେବେ। ତ 32 ପ୍ଲସ୍ 2, ତ ଆପଣଙ୍କର କେତେ ଆସିଗଲା? 34 ଆସିଗଲା। ପୁଣି ଚାଲନ୍ତୁ ଏଠିକି, ଏଥିରେ 30 ଅଛି, ତ ଇଏ 10ର କେତେ ଗୁଣ ନା 3 ଗୁଣନ 10। ତ ଇଏ ହେଉଛି 10ର 3 ଗୁଣ। ତ ଏ 3 ଗୁଣ କ'ଣ କରିବେ କହିଥିଲି ନା ଏଥିରେ ମଲ୍ଟିପ୍ଲିକେସନ୍ କରିଦେବେ। ଯେଉଁ ଆସିଲା 34 ଆସିଛି, ଏଥିରେ ମଲ୍ଟିପ୍ଲିକେସନ୍ କରିଦେବେ ନା 34 ମଲ୍ଟିପ୍ଲିକେସନ୍ ବା ଗୁଣନ 3। ତ ଇଏ ଆପଣ କେତେ ଆସିଯିବ ନା 3 4 3 ଯା 12, 1 ରହିଲା, 3 3 9 ପ୍ଲସ୍ 1 10। ତ ଆପଣଙ୍କର ଇଏ ଆସିଗଲା 102। ଆପଣଙ୍କ ଅଧା ଆନ୍ସର ଆସିଗଲା 102। ପୁଣି ଏଠିକି ଚାଲନ୍ତୁ, ଏଠି ଅଛି 2। ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ ଯେମିତି କହିଥିଲି, 2ର କ'ଣ କରିବେ? ସ୍କୋୟାର କରିବେ। 2ର ସ୍କୋୟାର କରିବ ତ କେତେ ଆସିବ? 2ର ସ୍କୋୟାର 4। ତ ଏଠିକି ଆଣିକି ଏଠି ଲେଖିଦେବେ 4। ତ ଆପଣଙ୍କର ଆନ୍ସର ଆସିଗଲା 1024। ଇଏ ହେଉଛି ଆପଣଙ୍କର ଆନ୍ସର। ତ 32ର ସ୍କୋୟାର କେତେ ଆସିବ? 32ର ସ୍କୋୟାର ଆସିବ 1024। ଦେଖିଲେ ଅତି ସହଜରେ କେମିତି ଆସିଲା। ଇଏ ରହିଲା ଆପଣଙ୍କ ଦ୍ୱିତୀୟ ଭିଡ଼ିଓ। ତ ତୃତୀୟ ଭିଡ଼ିଓଟା କେମିତି ଟିକେ ଅଲଗା ଆସିବ, ଚାଲନ୍ତୁ ଦେଖିବା। ଆପଣମାନେ ପ୍ରଥମେ ମୁଁ ବାହାର କଲି 23ର ବର୍ଗ ବାହାର କଲି, 529 ଆସିଲା। ତାପରେ ବାହାର କଲି 32ର ବର୍ଗ ବାହାର କଲି, 1024, 1024 ଆସିଲା। ତ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଟିକେ ଅଲଗା କେମିତି ଟିକେ ମୋଡ଼ିଫାଏ, ମାନେ ଅଲଗା ମାନେ ଦେଖନ୍ତୁ, ଏଠି ଯେଉଁ ଆମେ 4 ଆସିଛି, 2ର ସ୍କୋୟାର ବାହାର କରୁଛେ, ଏଠି 4 ଆସିଛି, ଗୋଟିଏ ନମ୍ବର ଆସିଛି। ସେମିତି ବି ଆମେ ପୂର୍ବରୁ ବାହାର କରିଥିଲେ, 3ର ଯେଉଁ ବାହାର କରିଥିଲେ, ସ୍କୋୟାର ବାହାର କରିଥିଲେ, 9 ଆସିଥିଲା, ଯେଉଁ ଗୋଟିଏ ଆସିଛି। ତ ଯଦି ଡବଲ ସଂଖ୍ୟା ଆସିବ, ମାନେ ଯେମିତି 5ର ସ୍କୋୟାର ଆସିବ ଯଦି 25, ଇନ୍ ଡବଲ ସଂଖ୍ୟା ଆସିଲେ କେମିତି ବାହାର କରିବେ ତାହା ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ନମ୍ବର ନେଉଛି, ଗୋଟେ ନମ୍ବର ଅଛି 25। ତ ଏଇ 25ର ସ୍କୋୟାର ବାହାର କରିବା କେମିତି କରିବା? ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି ସେମିତିକା କରିବେ। 25 ଅଛି ତ କେତେ ଆପଣଙ୍କର? 20 ପ୍ଲସ୍ 5। ତ ଆପଣ ଜାଣିପାରିଲେ 20 ପ୍ଲସ୍ 5 ହେଉଛି 25। ଏ 5 ନେଇକି ଏଥିରେ ମିଶାଇବେ। ତ 25ରେ ଯଦି ଆପଣ 5 ମିଶାଇଲେ କେତେ ଆସିଲା? ଏଥିରେ ମିଶାଇବେ, ଏଥିରେ 5 ଆଣିକି ମିଶାଇ ଦେବେ। ତ 25ରେ 5 ମିଶାଇଲେ କେତେ ଆସିଲା ନା 30 ଆସିଲା। ପୁଣି ଏଠିକି ଚାଲିଯିବେ। ଏଠି ଯେଉଁ ଆପଣଙ୍କର 20 ଅଛି, 20 କାର 10ର କେତେ? ଯେଉଁ 20 ଆସିଲା, 10ର କେତେ ଗୁଣ ନା 10ର 2 ଗୁଣ ହେଉଛି 20, 2 ଗୁଣ ହେଉଛି 10ର 20। ଏ 2କି ଆଣିକି ଏଥିରେ ମଲ୍ଟିପ୍ଲିକେସନ୍ କରିବେ, କହିଥିଲି 30 ଗୁଣନ 2, ତ ଆସିଗଲା ଆପଣଙ୍କର 60। ଇଏ ଆପଣଙ୍କର ଅଧା ଆନ୍ସର୍ ଆସିଗଲା, ମୁଁ ଯେମିତି ପ୍ରଥମରୁ କହିଛି। ପୁଣି ଏଠିକି ଯିବେ, ଆପଣଙ୍କୁ ପୂର୍ବରୁ କହିଥିଲି ଯେମିତି 5ର ସ୍କୋୟାର କରିବେ। ତ 5ର ସ୍କୋୟାର କେତେ ଆସିବ? 25। ତ ଆଗରୁ କ'ଣ ଆସୁଥିଲା? ଯେମିତି ବାହାର କରିଥିଲି 3ର ସ୍କୋୟାର 9 ଆସିଥିଲା, 4ର ସ୍କୋୟାର 4, 2ର ସ୍କୋୟାର ଆସିଥିଲା 4। ସେମିତି ଏଠି 5ର ସ୍କୋୟାର ଆସିଲା 25। ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ସେତେବେଳେ ସବୁବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ତ ଆଗରୁ କ'ଣ କହୁଥିଲେ ନା ଏଠି ଯଦି ଏକ ଅଙ୍କ ସଂଖ୍ୟା ବିଶିଷ୍ଟ ଆସୁଥିଲା, ତ ଆକୁ ନେଇକି ଆମେ ଏଠି ଲେଖି ଦେଉଥିଲେ। କିନ୍ତୁ ଏବେ ଯଦି ଲେଖିଦେବା ତାହେଲେ ଆନ୍ସର ଭୁଲ ହେଇଯିବ। ଲେଖିଲେ କେତେ ଆସିବ ନା 6025। ଏଇଟା ଆପଣଙ୍କର ଆନ୍ସର ଭୁଲ ଅଟେ। ସେଥିପାଇଁ ଆକୁ ପ୍ରଥମେ କ'ଣ କରିପାରିବ? ଯେଉଁ 60 ଆସିଛି ଆପଣଙ୍କର ପୂର୍ବରୁ ଯେଉଁ 60 ଆସିଛି, ଏଇଟାକୁ ଏଠି ନ ଲେଖିକି ଆପଣ ଏଥିରେ ଏଇଠି ଲେଖିବେ 2, ଏଠି ଲେଖିବେ 5। ଏଥିରେ ଯଦି ଆପଣ 2 5 ଲେଖିକି ଯଦି ମିଶାଇ ଦେବେ ଏଠି, ତ 5 ଇଏ ରହିଲା, 0 2 ମିଶିଲେ 2, ଇଏ ରହିଲା 6। ତ ଇଏ ରହିଲା ଆପଣଙ୍କର ଆନ୍ସର। ତ ଯେଉଁ ଅଲଗା ଦୁଇଟି ଭିଡ଼ିଓ ଆଉ ଏ ଭିଡ଼ିଓ ମଧ୍ୟରେ ଫରକ କ'ଣ ରହିଲା ନା ଯେତେବେଳେ ଆମେ ଯେଉଁ ଲାଷ୍ଟ ସଂଖ୍ୟାରେ ଯେଉଁ 5ର ଯଦି ଆମେ ଯେଉଁ ଲାଷ୍ଟ ସଂଖ୍ୟା ରହିଲା ତାର ଯଦି ସ୍କୋୟାର ବାହାର କରିବା, ଯଦି ସିଙ୍ଗିଲ୍ ନମ୍ବର ଆସିଲା, ଯଦି ଗୋଟିଏ ନମ୍ବର ଆସିଲା, ତାହେଲେ ଆପଣ ଡାଇରେକ୍ଟ ଏଠି ଲେଖିଦେବେ, କିଛି ଅସୁବିଧା ନାହିଁ। ଯଦି ଦୁଇଟା ନମ୍ବର ଯଦି ଆସିଲା, ତାହେଲେ ଆପଣ କ'ଣ କରିବେ? ଏ ଟାଇପ୍ର ଆପଣ ପ୍ରଥମେ ମିଶାଇବାକୁ ପଡ଼ିବ। ଯଦି ମିଶାଇଲେ ତାହେଲେ ଆପଣଙ୍କ ଆନ୍ସର ଆସିବ। ଯଦି 25ର ସ୍କୋୟାର ଆସିଗଲା ଆପଣଙ୍କର ଆନ୍ସର୍ 625। ଇଏ ରହିଲା ଆପଣଙ୍କ ଆନ୍ସର୍। ଏମିତି ଭିଡ଼ିଓ ମୁଁ ବହୁତ ବନେଇବି, ବହୁତ ଟ୍ରିକ୍ ଅଛି। ସ୍କୋୟାର ବନେଇଲି, ପୁଣି କ୍ୟୁବ୍ର ବନେଇବି, ବହୁତ ଭିଡ଼ିଓ ବନେଇବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ତାହେଲେ ମୁଁ ଆଗାମୀ ଯେଉଁ ଭିଡ଼ିଓ ବନେଇବି ତାହେଲେ ଆପଣଙ୍କ ପାଖକୁ ଫାର୍ଷ୍ଟ ମେସେଜ୍ ଯିବ, ଆପଣ ଦେଖିବେ ଆଉ ବହୁତ ଜ୍ଞାନ ଏଥିରୁ ଆଣିପାରିବେ। ଧନ୍ୟବାଦ।
For more math question with answer, please subscribe my channel Home Education Today. Thank you for watching.